ନମସ୍କାର ସାଙ୍ଗମାନେ, ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ମୋ ବଡ଼ମାନଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର ଆଉ ବହୁତ ସାରା ରେସପେକ୍ଟ, ଆଉ ମୋ ସାନମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ଆଉ ଫାର୍ଷ୍ଟ ଜିନିଷ ମୁଁ କହିବାକୁ ଚାହିଁବି, wish you a very very happy new year. Last ଭିଡ଼ିଓରେ ଆପଣ ଦେଖିଥିଲେ 31st, ଆମେ ଯେଉଁ ବୁଲିବାକୁ ଯାଇଥିଲୁ 31 ଡିସେମ୍ବର, ଆଉ ତାପରେ ଆମେ ଆସିଲା ପରେ ଦେଇ କରିଆଙ୍କ ପାଖରେ ହିଁ ଆମେ ରହିଯାଇଥିଲୁ। ତ ରାତିରେ ଏମିତି ତଳକୁ ଯାଇକି ତାଙ୍କ ସୋସାଇଟିରେ ଏମିତି ବୁଲାବୁଲି କରୁଥିଲୁ। ଆଉ ମୁଁ କହିବାକୁ ଚାହିଁବି, ଏଇଟା ନା ମୁଁ ଗୋଟେ ମିନି ବ୍ଲଗ୍ ଟାଇପ୍ର କରୁଛି, କାହିଁକିନା ମୁଁ ବେଶୀ କିଛି ସୁଟ୍ କରିପାରେନି, କାରଣ ଥାଏ ନା ଗୋଟେ ଫ୍ୟାମିଲି ଟାଇମ୍, ତ ଟାଇମ୍ ସ୍ପେଣ୍ଡ କଲାବେଳେ ଆପଣ ଭୁଲିଯିବେ ଯେ କେଉଁଠି କେତେବେଳେ କ'ଣ ସୁଟ୍ କରିବାକୁ ପଡ଼େ। ଯେତିକିବେଳେ ଯାହା ମନେ ପଡ଼ିଲା ଜଷ୍ଟ ଟିକେ ଟିକେ ସୁଟ୍ କରିଛି। ଆଉ ତ ଆମେ ନା ପୁରା ସକାଳୁ ଉଠି ଜାନୁଆରୀ 1 ଦିନ ଜଗନ୍ନାଥ ମନ୍ଦିର ଟେମ୍ପୁଲ୍ ବାହାରି ଯାଇଥିଲୁ।
ଆଉ ହାପି ନ୍ୟୁ ଇୟର୍। ଆମେ ଆଜି ସକାଳୁ ବାହାରିଛୁ ଟେମ୍ପଲ୍, ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଅଛି ବାଙ୍ଗାଲୋରରେ। ମୁଁ ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି।
ସେଦିନ ଏତେ ଭିଡ଼ ଥିଲା ନା, ମୁଁ ଟେମ୍ପୁଲରେ ପହଞ୍ଚିଲା ପରେ ସୁଟ୍ କ'ଣ ଆଉ କରିବି, ତ କଷ୍ଟମଷ୍ଟେ ଆମେ ଭିତରକୁ ଗଲୁ। ଆଉ କେମିତି ଆମେ ବାହାରିଛୁ ତାର ଆଉ ଅତାପତା ନାହିଁ, ଏତେ ଲୋକ ଥିଲେ ସେଠି। ବଟ୍ ଯାହା ବି ହଉ, ଯେତିକି ଟାଇମ୍ ବି ତୁମେ ସ୍ପେଣ୍ଡ କର ନିଜ ଲୋକମାନଙ୍କ ସହିତ ନା, ସେଟା ଗୋଟେ ପୁରା ଟୋଟାଲି କ୍ୱାଲିଟି ଟାଇମ୍ ହିଁ ଥାଏ। ତ ଖରା ବି ବହୁତ ଥିଲା, ତ ଆମେ ଜଲ୍ଦି ସେଠୁ ବାହାରି ଯାଇଥିଲୁ। ସେଠୁ ବାହାରିକି ଆସିଲା ପରେ ଆମେ ଭାବିଲୁ କି ରେଷ୍ଟୁରାଣ୍ଟ ଗୋଟେ ଯାଇକି ଲଞ୍ଚ ବି ମିଶିକି କରିବୁ ବୋଲି। ତ ସେଠି ତ ଆମର ଫାଷ୍ଟ ସବୁବେଳେ ଚଏସ୍ ଥାଏ ଶ୍ରୀ ଡାଲମା ରେଷ୍ଟୁରାଣ୍ଟ, କିନ୍ତୁ ସେଦିନ ବି ସେଠି ବହୁତ ଭିଡ଼ ରହିବ ଡେଫିନେଟଲି, ଯେହେତୁ ଓଡ଼ିଆ ଲୋକ ସେଠି ବେଶୀ ନା। ତ ଆମେ ତାପରେ ଗ୍ରାମୀଣ ବୋଲି ଗୋଟେ ଅଛି କୋରମଙ୍ଗଲାରେ, ଫୋରମ୍ ଯେଉଁଠି ଅଛି ନା, ତ ତା ପାଖାପାଖି ଗ୍ରାମୀଣ ବୋଲି, ତ ସେଠି ବହୁତ ଭଲ ଭେଜ୍ ଅପସନ୍ ଥାଏ, ତ ଆମେ ସେଠିକି ପଳେଇଥିଲୁ। ମୁଁ ଜାଣିଛି ମୋର ଏଇ ଭିଡ଼ିଓଟା ୱାନ୍ ଡେ ଲେଟ୍ ହେଇଯାଇଛି, ତ ସେଥିପାଇଁ କ୍ଷମା କରିଦେବେ। ମୁଁ ନେକ୍ସଟ ବି ସେଇ ରିଦିମରେ ହିଁ ପକେଇବି। ମୁଁ ଭାବିଛି ୱାନ୍ ଡେ ଗ୍ୟାପ୍ କରିକି ହିଁ ସବୁବେଳେ ମୁଁ ପକେଇବି, ଆଉ ଏଇଟା ହିଁ ମୋର ଏଇ ନ୍ୟୁ ଇୟର୍ର ରିଜଲ୍ୟୁସନ୍। ଆଉ ଆପଣ ମୋତେ ସବୁବେଳେ କିଛି କିଛି ନ୍ୟୁ ଜିନିଷ ମୁଁ ଆପଣଙ୍କ ପାଖକୁ ଆଣୁଥିବି, ତ ଆପଣଙ୍କୁ ଦେଖିବାକୁ ବି ଭଲ ଲାଗିବ। ତ ମୁଁ ସେମିତି କିଛି ଏମିତି ପକେଇବିନି ଯେ ଯେଉଁଟାକୁ ଦେଖିକି ଆପଣ ବୋର୍ ହେଇଯିବେ, ବୁଝିପାରୁଛନ୍ତି ନା? ତ ସେଥିପାଇଁ ତ ଠିକ୍ ଅଛି, ମୁଁ ରହୁଛି। ମୋର ଏଇ ଯେଉଁ ଛୋଟ ବ୍ଲଗ୍ଟା ମୁଁ ଏଇଠି ସାରୁଛି। ଆପଣଙ୍କ ପାଇଁ ଏଇ ସୁଇଟ୍ସ ବି ଅଛି, ଆପଣ ଏଇଥିରୁ ସୁଇଟ୍ସ ନିଅନ୍ତୁ। ଆଉ ନ୍ୟୁ ଇୟର୍ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଏଇ ନୂଆ ବର୍ଷ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆଉ ବହୁତ ସାରା ଭଲ ସମୟ ଆଣୁ। ଠିକ୍ ଅଛି, ମୁଁ ପୁଣି ଆପଣଙ୍କ ସହିତ ଭେଟ କରିବି ନେକ୍ସଟ ଅଧ୍ୟାୟରେ, ନେକ୍ସଟ କିଛି ନୂଆ ଟପିକ୍ରେ। Thank you.